ତ ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ ଜଣାଉଛି। ମୁଁ ତମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମେ ଯୋଉ ପଞ୍ଚମ ଶ୍ରେଣୀର ମାନସାଙ୍କ ପଢୁଛେ, ମାନସାଙ୍କର ଚାରି ଗାଣିତିକ ପ୍ରକ୍ରିୟା ଆମର ଚାଲିଥିଲା ଏବଂ 1ରୁ 15 ନମ୍ବର ଯାଏଁ ଆମର ପ୍ରିଭିୟସ୍ ଭିଡ଼ିଓରେ ସରିଯାଇଛି ଏବଂ ଆଜିର ଯୋଉ କ୍ଲାସ୍ ହବ, ଆମେ 16 ନମ୍ବରରୁ କରିବା। ତ ତମେମାନେ ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ଆସିଥିବ, ତମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଆଉ ଯଦି ତମେ ସେଇ ପୂର୍ବ ମାନସାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲର ଆମର ଯୋଉ ଚ୍ୟାନେଲ ଲିଷ୍ଟ ଅଛି, ପ୍ଲେ ଲିଷ୍ଟରେ ମାନସାଙ୍କ ପ୍ରସୂନ ଅଛି, ସେଠୁ ତମେ ଯାଇକି ଦେଖିପାରିବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା ଆମର 16 ନମ୍ବର ପ୍ରଶ୍ନଟିକୁ। 16 ନମ୍ବର ପ୍ରଶ୍ନ ଅଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତ ତିନି ଅଙ୍କ ବିଶିଷ୍ଟ ଯୋଉ କ୍ଷୁଦ୍ରତମ ସଂଖ୍ୟା ରହିଛି ପିଲାମାନେ, କେତେ ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏଟା ସମସ୍ତେ ଜାଣିଥିବ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛି ଆମର 100। ତ ସେ କହିଛି 100ର ନିକଟବର୍ତ୍ତୀ କୋଉ ଦିଟା ସଂଖ୍ୟା ଯିଏକି 11 ଦ୍ୱାରା ବିଭାଜ୍ୟ ହବ, 11 ଦ୍ୱାରା ବିଭାଜ୍ୟ ହବ। ତ ତମେ ସମସ୍ତେ 11 ପଣିକିଆ ଜାଣିଥିବ। ତ 11 ପଣିକିଆରେ 100 ପାଖାପାଖି କିଏ ଆସିବ? ଗୋଟେ ଆସିବ 11 ଗୁଣନ 9 99 ଆସିବ, ଆଉ ଗୋଟେ ଆସିବ 11 ଗୁଣନ 10 110 ଆସିବ। ତାହେଲେ ଉତ୍ତର କେତେ ହବ ପିଲାମାନେ? ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଉ ଅଛି, ପ୍ରଥମଟି ଆସିବ କେତେ ନା ନିକଟବର୍ତ୍ତୀ ଗୋଟେ ହବ 99, ଆଉ ଗୋଟେ ହବ 110। ଇଏ ହଉଛି ଟାଇପ 1। ପ୍ରଥମେ ଆମେ ଏମିତି କରିପାରିବା ଯଦି ପଣିକିଆ ଜାଣିଥିବ। ନାଇଁ ତ ଆଉ କେମିତି ଏ ଗଣିତଟାକୁ କରିପାରିବା? ପ୍ରଥମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ଲେଖିଦେବା। ଯେହେତୁ ସିଏ 11 ଦ୍ୱାରା କହିଛି, ତ 11 ଦ୍ୱାରା ଆମେ ହରଣ କରିଦେବା। ତ କେତେ ଯିବ ନା 11 ନୂଆ 99। ଭାଗଶେଷ କେତେ ଆସିଲା? 1 ଆସିଲା। ଯଦି ଭାଗଶେଷ 1 ଆସିଲା, ତାହେଲେ ପ୍ରଥମ ସଂଖ୍ୟାଟି କିଏ ଯିଏ କି 11 ଦ୍ୱାରା ବିଭାଜ୍ୟ ହବ? 100ରୁ 1 ଗଲେ 99। ଦ୍ୱିତୀୟ ସଂଖ୍ୟାଟି କିଏ ହବ ନା 99ରେ 11 ମିଶେଇଦେବା, ଇଏ ଆସିଲା 110। ତମେ ଏମିତିଆ କରିକି ବି ବାହାର କରିପାରିବ ଆନ୍ସର, ଆଉ ଏମିତି ବି କରିକି ତମେ ଆନ୍ସର ବାହାର କରିପାରିବ। ତ ଯୋଉଟା ତମକୁ ସହଜ ଲାଗିବ, ସେଇଟା କରିବ। ଯଦି ତମର ପଣିକିଆ ମନେ ଅଛି, ତାହେଲେ ଆରାମରେ ତମେ ଲେଖିପାରିବ 99 ଆଉ 110। ନାଇଁ ତ ଯେମିତି ପୂର୍ବ ଭିଡିଓ ଆମେ କରିଥିଲେ, ତାର ନିକଟବର୍ତ୍ତୀ କୋଉ ସଂଖ୍ୟା, ଏଇଟା ସିନା ପଣିକିଆ ଜାଣିଛ ବୋଲି 11 ଦ୍ୱାରା ବିଭାଜ୍ୟ, ତମେ 11 ପଣିକିଆରେ କରିଦବ। ସପୋଜ ଦେଇଥିବ 75 ଦ୍ୱାରା ବିଭାଜ୍ୟ, ତାହେଲେ ତମକୁ ଏଇ ପ୍ରୋସେସରେ ହିଁ ଆପ୍ଲାଏ କରିବାକୁ ପଡିବ। ପ୍ରଥମେ ହରଣ କରିବ, ତାପରେ ଭାଗଶେଷକୁ ଫେରାଣ କରି ଗୋଟେ ନମ୍ବର ପାଇବ, ତାପରେ ଯୋଉ ଭାଜକ ଥିବ ତାକୁ ପ୍ଲସ୍ କଲା ପରେ ତମକୁ ଆଉ ଗୋଟେ ନମ୍ବର ମିଳିଯିବ। ତ ଇଏ ଦୁଇ ପ୍ରକାର ମୁଁ ତମମାନଙ୍କ ସାମ୍ନାରେ ରଖିଲି। ତମେ ଯୋଉଟା ହେଲେ ତମକୁ ଠିକ ଲାଗିବ, ତମେ ସେଟା ଯୋଉଟା ବୁଝିପାରିଥିବ, ସେଇ ଅନୁସାରେ ତମେ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ପିଲାମାନେ, କ୍ଲାସ ତମେ ଯେତେବେଳେ ଦେଖୁଛ ଘରେ, ସେତେବେଳେ ଖାତା ଆଉ ପେନ୍ ନେଇକି ବସିବ। କାହିଁକି ନା ମାନସାଙ୍କକୁ ତମେ ଯଦି କଷି କଷି ଚାଲିବ, ତାହେଲେ ତମେ ମାନସାଙ୍କ ଭଲ ଭାବରେ ବୁଝିପାରିବ। ଠିକ ଅଛି? ତାପରେ ଆମେ ଆମର ଯିବା ନେକ୍ସଟ 17 ନମ୍ବର ପ୍ରଶ୍ନକୁ। ନେକ୍ସଟ ଆମେ ଯିବା ପିଲାମାନେ 17 ନମ୍ବରକୁ। 17 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଦେଖ, କଣ ଦେଇଛି ସେ ଦେଲା, ମେନକା, ସୁଷମା ଓ ବନଜାର ବୟସ ମିଶି 35 ବର୍ଷ। କିଏ କିଏ ଥିଲେ ନା ଜଣେ ଥିଲା ମେନକା, ଆଉ ଜଣେ କିଏ? ଆଉ ଜଣେ ହେଲା ସୁଷମା, ଆଉ ଜଣେ କିଏ? ଆଉ ଜଣେ ହେଲେ ବନଜା। ତ ଆମର ତିନି ଜଣ ପିଲା ଏଠାରେ ଅଛନ୍ତି। କିଏ କିଏ ଅଛନ୍ତି ନା ମେନକା, ସୁଷମା ଆଉ ବନଜା। ତାପରେ ପ୍ରଶ୍ନ କଣ କହିଲା? ବନଜା ସୁଷମା ଠାରୁ 4 ବର୍ଷ ବଡ। ଏଇ ଯୋଉ ବନଜା ରହିଛି ପିଲାମାନେ, ୟାଠୁ ଇଏ 4 ବର୍ଷ ବଡ, ମାନେ ମିଶାଣ 4 ବର୍ଷ। ତାପରେ କଣ କହିଲା? ମାତ୍ର ମେନକା ଠାରୁ 3 ବର୍ଷ ସାନ। ଯଦି ସୁଷମା ମେନକାଠୁ ଯଦି 3 ବର୍ଷ ସାନ ହବ, ସେ କହିଛି କଣ ନା ବନଜା ସୁଷମା ଠାରୁ 4 ବର୍ଷ ବଡ, କିନ୍ତୁ ମେନକା ଠାରୁ କେତେ ବର୍ଷ ସାନ ନା 3 ବର୍ଷ ସାନ। ତାହେଲେ ମେନକାଠୁ ଇଏ କେତେ ବର୍ଷ ସାନ ହବ ନା ଫେରାଣ 3 ବର୍ଷ। ବୁଝିହେଲା? ପ୍ରଶ୍ନକୁ ଆଉ ଥରେ ଦେଖ ପିଲାମାନେ। ସେ କହିଲା ବନଜା ସୁଷମା ଠାରୁ 4 ବର୍ଷ ବଡ, ୟାଠୁ ଇଏ ବଡ, କିନ୍ତୁ ଏ ବନଜା ଏ ମେନକାଠୁ 3 ବର୍ଷ ସାନ। ତା ଅର୍ଥ ମେନକା ବଡ ହେଲା, ବନଜା ସାନ ହେଲା। ମନେକର ଆମେ ଏଇ ଯୋଉ ବନଜାକୁ ନେଇଗଲେ କେତେ ନା 1 ଗୁଣ, ବନଜାକୁ ନେଇଗଲେ 1 ଗୁଣ, ତାହେଲେ ସୁଷମା କେତେ ହବ? ସୁଷମା ହବ କେତେ? 4 ବର୍ଷ ଅଧିକ ହେଇଛି, ମାନେ ଇଏ 4 ବର୍ଷ କମ ହବ। ତ ସୁଷମା କେତେ ହବ ନା 1 ଗୁଣ ଫେରାଣ 4 ବର୍ଷ। ଇଏ କେତେ ହବ? ଇଏ 3 ବର୍ଷ କମ, ତା ଦେହରେ 3 ବର୍ଷ ବେଶୀ ହବ। ତ ଇଏ ହଉଛି 1 ଗୁଣ ମିଶାଣ 3 ବର୍ଷ। ବୁଝିହେଲା? ତାପରେ ଆମେ ତିନିଟି ଯାକ ମିଶେଇବା, ତିନି ଜଣ ଯାକର ବୟସ। ୟାର ହଉଛି 1 ଗୁଣ ମିଶାଣ 3 ବର୍ଷ। ତାପରେ ସୁଷମାର ହେଲା 1 ଗୁଣ ଫେରାଣ 4 ବର୍ଷ। ତାପରେ ବନଜାର ହେଲା 1 ଗୁଣ। ମୋଟ କେତେ ଆସିଲା ପିଲାମାନେ? 1 ଗୁଣ, 1 ଗୁଣ, 1 ଗୁଣ, କେତେ ଗୁଣ? 3 ଗୁଣ। 3 ଗୁଣ ପରେ ଆମେ 3 ବର୍ଷ କଣ କରିବା? ମିଶାଇବା ଆଉ 4 ବର୍ଷ ଫେଡ଼ିବା। ପ୍ରଶ୍ନରେ କଣ ଦେଇଛି ନା 3 ଜଣ ଯାକର ବୟସ ମିଶି କେତେ ବର୍ଷ ନା 35 ବର୍ଷ। ଯଦି 35 ବର୍ଷ ଆମେ ଏତିକିକୁ ଲେଖିପାରିବା ସମାନ କେତେ ନା 35, 35 ଦେଇଛି ତ? ହଁ, 35 ଦେଇଛି, 35 ବର୍ଷ। ତ ପିଲାମାନେ, ଏଠାରେ ଆମର ଆସିଗଲା କେତେ? 3 ଗୁଣ ମିଶାଣ 3 ବର୍ଷ ଫେରାଣ 4 ବର୍ଷ ସମାନ 35 ବର୍ଷ। ତ ଇଏ 3 ଗୁଣକୁ 3 ଗୁଣ ଆମେ ଲେଖିଦେବା। ତାପରେ ଏଇ ଯୋଉ ରହିଛି 35କୁ 35, ଏପଟେ ଯୁକ୍ତ 3 ବର୍ଷ ଅଛି, ସେପଟେ ଗଲେ ବିଯୁକ୍ତ 3 ବର୍ଷ, ତାପରେ ଯୁକ୍ତ କେତେ ବର୍ଷ ହବ ନା 4 ବର୍ଷ। ତ ଏଠି 35ରୁ 3 ଗଲେ କେତେ? 32। 32ରେ 4 ମିଶିଲେ ପିଲାମାନେ କେତେ? 36। ନାଇଁ ତ ଆମେ ଯଦି ବରହ ଗୁମ୍ଫି ଅନୁସାରେ 35ରେ 4 ମିଶିଲେ 39, 39ରୁ 3 ଗଲେ କେତେ ଆସିବ? 36 ବର୍ଷ। କେତେ ଆସିଲା? 36 ବର୍ଷ। 3 ଗୁଣକୁ ଯଦି 36, ତାହେଲେ 1 ଗୁଣକୁ କେତେ ଆସିବ? 1 ଗୁଣକୁ ଆସିଲା 36 ହରଣ 3 ସମାନ କେତେ ବର୍ଷ? 12 ବର୍ଷ। 12 ବର୍ଷ। 1 ଗୁଣ ଆମେ କାହାକୁ ନେଇଛେ ନା ବନଜାକୁ ନେଇଛେ। ତାହେଲେ ବନଜାର ବୟସ କେତେ ଆସିଲା? 12 ବର୍ଷ। ସୁଷମାର କେତେ? 1 ଗୁଣରୁ 4, 1 ଗୁଣରୁ 4 ମାନେ 12, 12ରୁ 4 ଫେରିଲେ କେତେ ଆସିଲା? 8 ବର୍ଷ। ୟାର ହେଲା 8 ବର୍ଷ, ୟାର ହେଲା 12 ବର୍ଷ। ଇଏ ହେଲା 1 ଗୁଣ ମିଶାଣ 3, 1 ଗୁଣକୁ 12 ବର୍ଷ, ଇଏ ହେଲା 12 ମିଶାଣ 3, 15 ବର୍ଷ। ବୁଝିଗଲା? ତ ତିନି ଜଣ ଯାକର ଯୋଉ ବୟସ ରହିଲା, ବନଜାର 12 ବର୍ଷ, ସୁଷମାର 8 ବର୍ଷ ଏବଂ ମେନକାର କେତେ ବର୍ଷ ନା 15 ବର୍ଷ। ଠିକ ଅଛି। ତ ବର୍ତ୍ତମାନ ଆମର ଯୋଉ ରହିଛି ଏ ନମ୍ବରଟାକୁ ବୁଝିପାରିଥିବ। ଆଉ ଥରେ ମୁଁ ତଥାପି ରିପିଟ୍ କରିଦଉଛି। ଦେଖ ପିଲାମାନେ, ଆମେ ପ୍ରଥମେ ନେଇଗଲେ ବନଜାର 1 ଗୁଣ। ବନଜାର ଯେହେତୁ ଆମେ 1 ଗୁଣ ନେଇଛେ, ସେ କହୁଛି ସୁଷମା ଠାରୁ ସିଏ କେତେ ବର୍ଷ ବଡ? 4 ବର୍ଷ ବଡ। ତା ଅର୍ଥ ସୁଷମା କଣ ହବ? ୟାଠୁ 4 ବର୍ଷ ସାନ ହବ। ସେଥିପାଇଁ ମୁଁ ଲେଖିଲି କେତେ? 1 ଗୁଣ ଫେରାଣ 4 ବର୍ଷ। ଏଇ ଯୋଉ ମେନକା ଅଛି, ମେନକାଠୁ 3 ବର୍ଷ ସାନ କିଏ ନା ବନଜା। ତାହେଲେ ବନଜା କଣ ହବ? 3 ବର୍ଷ ୟାଠୁ ଏ ଯୋଉ ସାନ ହେଇଛି ମାନେ ମେନକା 3 ବର୍ଷ ବଡ ହବ। ତ ଆମେ ଏଠାରେ ପାଇଗଲେ 1 ଗୁଣ ମିଶାଣ 3 ବର୍ଷ, 1 ଗୁଣ ମିଶାଣ 4 ବର୍ଷ ଆଉ 1 ଗୁଣ। ତାପରେ ଆମେ ତିନିଟା ଯାକ ମିଶେଇ ଦେଲେ। ତିନିଟା ଯାକ ମିଶେଇ ଦେଲା ପରେ ଆମକୁ ମିଳିଗଲା କଣ? 3 ଗୁଣ ମିଶାଣ 3 ବର୍ଷ ଫେରାଣ 4 ବର୍ଷ ସମାନ 35 ବର୍ଷ। ତ ଏଇ 3 ଗୁଣକୁ 3 ଗୁଣ ଲେଖିଦେଲି, ଏଇ 35କୁ 35 ରହିଲା। ଏପଟେ ଯଦି ଆମେ ଏଇ ଯୋଉ ସମାନ ଚିହ୍ନ ରହିଛି ଏପଟକୁ ଯଦି ନେବା, ତାହେଲେ ଇଏ ପ୍ଲସ୍ ଯୋଉ ଅଛି ମିଶାଣ 3 ବର୍ଷ ତାକୁ ଆମେ ଫେରାଣ କରିଦେବା, ଆଉ ଫେରାଣ ଯୋଉ 4 ବର୍ଷ ଅଛି ତାକୁ ମିଶାଣ କରିଦେବା। 35ରୁ ପ୍ରଥମେ ଯଦି ବରହ ଗୁମ୍ଫି ଅନୁସାରେ କରିବା, 35ରେ 4 ମିଶିଲେ 39, 39ରୁ 3 ଗଲେ 36। ତାର ଅର୍ଥ 3 ଗୁଣକୁ ଆମକୁ ମିଳିଗଲା 36, 1 ଗୁଣକୁ ମିଶିଗଲା କେତେ ନା 12। ତାହେଲେ ବନଜାର ବୟସ ହେଇଗଲା କେତେ ନା 12 ବର୍ଷ। ତାପରେ ଯୋଉ ସୁଷମା ରହିଲା, ସୁଷମା 4 ବର୍ଷ କମ, ତ 12ରୁ 4 ଫେଡ଼ିଦେଲେ ଆସିଗଲା 8। ସେମିତି ମେନକା 1 ଗୁଣ ମିଶାଣ 3, 1 ଗୁଣକୁ 12, 3 ମିଶେଇ ଦେଲେ ତ ଉତ୍ତର ଆସିଗଲା 15। ବୁଝିହେଲା? ତ ବର୍ତ୍ତମାନ ଉତ୍ତର ବନଜାର 12 ବର୍ଷ, ସୁଷମାର 8 ବର୍ଷ ଓ ମେନକାର 15 ବର୍ଷ। ଠିକ ଅଛି। ବର୍ତ୍ତମାନ ତମେ ଏ ଗଣିତଟିକୁ ଭଲ ଭାବରେ ବୁଝିପାରିଥିବ। ଆମେ ଆମର ନେକ୍ସଟ ନମ୍ବରକୁ ଯିବା। ବର୍ତ୍ତମାନ ପିଲାମାନେ, ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ଏଠାରେ ଦୁଇଟି ପିଲା ଅଛନ୍ତି। ପ୍ରଥମଟି ହେଉଛି ମହେଶ, ଆଉ ଜଣେ ହେଲା ଦିନେଶ। ଦୁଇ ଜଣ ପିଲା ଅଛନ୍ତି। ସେ ପ୍ରଥମରେ କଣ ଦେଲା ନା ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ତାହେଲେ ମହେଶ ଠାରୁ ଦିନେଶର କେତେ ଟଙ୍କା ଅଧିକ ଅଛି ନା 17 ଟଙ୍କା। କେତେ ଟଙ୍କା ଅଧିକ? 17 ଟଙ୍କା। ପରବର୍ତ୍ତୀ ସେ କଣ କହିଲା? ମହେଶ ଦିନେଶକୁ ତା ଟଙ୍କାରୁ 7 ଟଙ୍କା ଦେଲା। ଏ ମହେଶ କଣ କଲା? ପୁଣି 7 ଟଙ୍କା ଦେଲା ଦିନେଶକୁ। ତା ଅର୍ଥ ଇଏ 7 ଟଙ୍କା କଣ କଲା? ୟାକୁ ଦେଇଦେଲା। କାହାକୁ ଦେଲା? ଦିନେଶକୁ। ବର୍ତ୍ତମାନ ପ୍ରଶ୍ନ ଅଛି କଣ? ତାହେଲେ ଦିନେଶ ମହେଶ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ତ ପିଲାମାନେ, ଏଠି ଆମକୁ ବୁଝିବାକୁ ପଡିବ, ପ୍ରଥମତଃ ସେ 17 ଟଙ୍କା ଅଧିକ ଅଛି, ତାପରେ 7 ଟଙ୍କା ଅଧିକ ଦେଲା। ଯେତେ ଟଙ୍କା ସେ ଅଧିକ ଦେଇଥିବ, ସେ କେତେ ଟଙ୍କା ଅଧିକ ହବ? ଗୋଟେ ସାଧାରଣ ଉଦାହରଣକୁ ଦେଖିବା। ସପୋଜ ଏଠାରେ ଦି ଜଣ ଲୋକ ଅଛନ୍ତି, ଏପଟେ ଅଛି ରାମ, ଏପଟେ ଅଛି ହରି। ଏମାନଙ୍କ ପାଖରେ, ୟା ପାଖରେ ବି 10 ଟଙ୍କା ଅଛି ଆଉ ୟା ପାଖରେ ବି 10 ଟଙ୍କା ଅଛି। ରାମ କଣ କଲା ନା 2 ଟଙ୍କା ହରିକୁ ଦେଇଦେଲା। ହରିକୁ ଯେତେବେଳେ 2 ଟଙ୍କା ସେ ଦେଇଦେବ, ୟା ପାଖରେ କେତେ ହେଇଗଲା ନା 10 ମିଶାଣ 2 12 ଟଙ୍କା। ଆଉ ରାମ ପାଖରେ କେତେ ଟଙ୍କା ରହିଲା? 8 ଟଙ୍କା। ଇଏ ୟାକୁ କେତେ ଟଙ୍କା ଦେଇଥିଲା ପିଲାମାନେ ନା 2 ଟଙ୍କା ଦେଇଥିଲା। ଏବେ ଦେଖିଲ କେତେ ଟଙ୍କା ଅଧିକ ହେଲା? ଇଏ ରହିଲା 12 ଟଙ୍କା, ଇଏ ରହିଲା 8 ଟଙ୍କା। କେତେ ଟଙ୍କା ଅଧିକ ନା 4 ଟଙ୍କା ଅଧିକ।
ତାହେଲେ ଆମେ ଯେତେବେଳେ 2 ଟଙ୍କା ଦେଇ ଦେଇଥାଉ, ତାହେଲେ କେତେ ଟଙ୍କା ଅଧିକ ହେଲେ ନା 2 ଦୁଗୁଣେ 4 ଟଙ୍କା। ଏଠାରେ ପିଲାମାନେ ସେ କେତେ ଟଙ୍କା ଦେଇଦେଇଛି? 7 ଟଙ୍କା ଦେଇଦେଇଛି। ଯଦି 7 ଟଙ୍କା ଦେଇଦେଇଛି, କେତେ ଅଧିକ ହବ ନା 7 ଗୁଣ 2 14 ଟଙ୍କା। ତ ବର୍ତ୍ତମାନ କେତେ ଟଙ୍କା ଅଧିକ ହେଲା? 14 ଟଙ୍କା। ଆଗରୁ କେତେ ଟଙ୍କା ଅଲରେଡି ଅଧିକ ଅଛି ନା 17 ଟଙ୍କା। ତାହେଲେ ମୋଟ ସିଏ କେତେ ଟଙ୍କା ଅଧିକ ହବ? ଦୁଇଟି ଯାକ ମିଶେଇ ଦବା, ଉତ୍ତର ଆସିଗଲା 31 ଟଙ୍କା। ବୁଝିହେଲା? ତାହେଲେ ମହେଶ ଠାରୁ ଦିନେଶ କେତେ ଟଙ୍କା ଅଧିକ ଅଛି ନା 31 ଟଙ୍କା ଅଧିକ ଅଛି। କନଫ୍ୟୁଜନ ହେବାର କୌଣସି କାରଣ ନାହିଁ ପିଲାମାନେ। ଯେତେ ଟଙ୍କା ସେ ଦେଇଦବ, ତାର 2 ଗୁଣ ହିଁ ସିଏ କଣ ହବ, ତା ଦେହରୁ କମିଯିବ। ବୁଝିହେଲା? ଯେମିତି ଆମେ ଏଠାରେ 10 ଟଙ୍କାର ଦେଖିଲେ, ସେ ଦେଇଥିଲା 2 ଟଙ୍କା, କିନ୍ତୁ ଏଠୁ 2 ଟଙ୍କା କମିଲା, ଏଠି 2 ଟଙ୍କା ବଢିଲା। ତା ଅର୍ଥ କେତେ ଟଙ୍କା ଅଧିକ ହେଇଗଲା? 4 ଟଙ୍କା ଅଧିକ ହେଇଗଲା। ତ ସେମିତି 7 ଟଙ୍କା ଦେଇଥିବାରୁ 14 ଟଙ୍କା ଅଧିକ ହେଲା, ଆଉ ମୋଟ 31 ଟଙ୍କା ସିଏ ଅଧିକ ରହିବ। ଇଏ ହେଉଛି ଆମର ଆନ୍ସର। ତାପରେ ଆମେ 19 ନମ୍ବରକୁ ଯିବା। ତାପରେ ପିଲାମାନେ ଆମେ 19 ନମ୍ବରକୁ ଯିବା। ସେ ଦେଲା ତିନୋଟି ସଂଖ୍ୟାର ଗୁଣଫଳ 480। ତିନୋଟି ସଂଖ୍ୟା, ମନେକର ଗୋଟେ ସଂଖ୍ୟା ହେଲା ଏକମ ସଂଖ୍ୟା, ଆଉ ଗୋଟେ ହେଲା ଦ୍ୱିୟ ସଂଖ୍ୟା, ଆଉ ଗୋଟେ ହେଲା ତିନିୟ ସଂଖ୍ୟା। ଏଇ ତିନିଟା ଯାକ ସଂଖ୍ୟା ମିଶାଇଲେ କେତେ ଆସିବ ନା 480 ଆସିବ। ବୁଝିହେଲା? ତାପରେ ନେକ୍ସଟ କଣ ଦେଲା? ନେକ୍ସଟ ହେଲା ଏକମ ଓ ଦ୍ୱିୟ ସଂଖ୍ୟାର ଗୁଣଫଳ 40। ଏକମ ଆଉ ଦ୍ୱିୟ ଯଦି ଗୁଣିବା, ଉତ୍ତର ଆସିଗଲା 40। ତୃତୀୟରେ କଣ ଦେଇଛି ନା ଦ୍ୱିୟ ଓ ତିନିୟ ଯଦି ଗୁଣନ କରିବା, ସିଏ ଆସିଯିବ ଆମର କେତେ ନା 96। ଏବେ ଦେଲା କଣ? ସଂଖ୍ୟା ତିନୋଟି ଆମକୁ ସ୍ଥିର କରିବାକୁ ପଡିବ। ପିଲାମାନେ, ପ୍ରଥମେ ଏଇ ତିନିଟାକୁ ଦେଖ ଆଉ ଏଇ ଦିଟାକୁ ଦେଖ। ଦେଖ, ଏଠାରେ ରହିଲା ପ୍ରଥମ ରହିଲା, ଦ୍ୱିତୀୟ ରହିଲା, ତୃତୀୟ ରହିଲା। ଏଠାରେ ରହିଲା ପ୍ରଥମ ଆଉ ଦ୍ୱିତୀୟ। ତାହେଲେ ଏଠି କୋଉ ସଂଖ୍ୟାଟି ନାହିଁ? ତୃତୀୟଟି ନାହିଁ। ଯଦି ତୃତୀୟଟି ନାହିଁ, ଏ 40 ସହିତ ଯଦି ତୃତୀୟ ଗୁଣାଯିବ, ତାହେଲେ 480 ଆସିବ। ଆସିବ କି ନାହିଁ? ତୃତୀୟ ସହିତ ଯଦି 40 ଗୁଣିବା, ତାହେଲେ 480 ଆସିବ। ତାହେଲେ ତୃତୀୟ କେତେ ନା ଯଦି ତୃତୀୟ ସଂଖ୍ୟା ଆମେ ବାହାର କରିବା, ତାହେଲେ 480କୁ କଣ କରିବା ନା 40ରେ ହରଣ କରିଦେବା। 480 ହରଣ 40। 480କୁ 40ରେ ହରିଲେ କେତେ ହବ ନା ଏଠି ଆମେ ହରଣ କରିକି ଦେଖିବା। 480 ହରଣ 40, 40 କେ 40, ଏହା ହେଲା 8, 0 ହେଲା 40 ଦୁଗୁଣେ 80। ତ ଆମର ଉତ୍ତର ଆସିଗଲା ପିଲାମାନେ କେତେ ନା 12। ତାହେଲେ ତୃତୀୟ ସଂଖ୍ୟାଟି ଆମକୁ ମିଳିଗଲା 12। ଠିକ ସେମିତି କଣ କରିବା, ଯୋଉ ଦ୍ୱିତୀୟ ତୃତୀୟକୁ ତାପରେ ନେକ୍ସଟଟାକୁ ଦେଖିବା। ଏଠି ରହିଲା ଦ୍ୱିତୀୟ ତୃତୀୟ। ଯଦି ଦ୍ୱିତୀୟ ତୃତୀୟ ରହିଲା, ଏଠି ଦୁଇ ପଳେଇଗଲା, ତୃତୀୟ ପଳେଇଗଲା, ରହିଲା କିଏ? ଏକମ। ତାହେଲେ ଏକମକୁ ଯଦି 96 ସହିତ ଗୁଣିବା, 480 ହବ। ତାହେଲେ ଏକମ କେତେ ହବ ନା 480କୁ ସେଇ 96 ସହିତ ହରଣ କରିବା। 96 ସହିତ ହରଣ କଲେ କେତେ ହବ ନା 480 ହରଣ 9 10 96। କେତେ ଆସିବ ପିଲାମାନେ ଏଠାରେ ଉତ୍ତର ନା ଆସିଯିବ ଆମର 5। 96 ପଞ୍ଚା କେତେ? 6 ପଞ୍ଚା 30, 0 3, 5 9 45, 3 48। ତ ଉତ୍ତର କେତେ ଆସିଗଲା? 5। ତାହେଲେ ଏକମ ସଂଖ୍ୟାଟି କେତେ ନା 5। ବର୍ତ୍ତମାନ ଆମେ କଣ ପିଲାମାନେ ଦୁଇଟି ସଂଖ୍ୟା ପାଇଗଲେ, ପ୍ରଥମ ସଂଖ୍ୟା ପାଇଗଲେ ଆଉ ଦ୍ୱିତୀୟ ସଂଖ୍ୟା, ସରି, ତୃତୀୟ ସଂଖ୍ୟା ପାଇଗଲେ। ତୃତୀୟ ପାଇଗଲେ, ଏକମ ପାଇଗଲେ। ଆମେ ଏବେ ଏକମ ଗୁଣନ କଣ କରିବା? ତିନିୟ କରିବା। ଏକମ ଗୁଣନ ତିନିୟ କେତେ? ଏକମ ତିନିୟ ଗୁଣନ ହେଲା 12 ଗୁଣନ 5। 12 ପଞ୍ଚା କେତେ? 60। ଯଦି 12 ପଞ୍ଚା 60 ହେଲା, ପ୍ରଥମ ତୃତୀୟ, ପ୍ରଥମ ଅଛି, ତୃତୀୟ ଅଛି, ଏଇ ଦିଟା ଅଛି, ତାହେଲେ ଦ୍ୱିତୀୟ ସହିତ ଯଦି 60କୁ ଗୁଣନ କରାଯାଏ, ଆସିବ କେତେ? 480। ତାହେଲେ ଦ୍ୱିତୀୟ ସଂଖ୍ୟାଟି କେମିତି ପାଇବା? ଦ୍ୱିତୀୟ ସଂଖ୍ୟାଟି ପାଇବାକୁ ହେଲେ ଆମକୁ 480 ହରଣ 60 କରିବାକୁ ପଡ଼ିବ। ତ 480 ହରଣ 60, 60 ଅଷ୍ଟା କେତେ? 480। ତ ଉତ୍ତର ମିଳିଗଲା କେତେ ଆମକୁ ନା 8। ତାହେଲେ ଆମର ଦ୍ୱିତୀୟ ସଂଖ୍ୟାଟି କେତେ ହେଲା? 8। ବୁଝି ହଉଛି ପିଲାମାନେ? ତ ବର୍ତ୍ତମାନ ଆମେ ସଂଖ୍ୟା ତିନୋଟି କେତେ କେତେ ପାଇଲେ? ପ୍ରଥମଟି ଆମର ବାହାରିଛି 5, ଦ୍ୱିତୀୟଟି କେତେ ପାଇଲେ? ଦ୍ୱିତୀୟଟି ପାଇଲେ 8, ଆଉ ତୃତୀୟଟି ପାଇଲେ 12। ଆଚ୍ଛା, ଏଠାରେ ପିଲାମାନେ ଏଇ ଯୋଉ ହରଣ ରହିଲା, ଏ ହରଣ ନ କରିକି ମଧ୍ୟ ଆମେ କଣ ସଂଖ୍ୟାର ଉତ୍ତର ବି ଜାଣି ପାରିଥାନ୍ତେ। ଯେହେତୁ ଏଇଟାକୁ ଦେଖିବା, ପ୍ରଥମ ଆଉ ଦ୍ୱିତୀୟଟାକୁ ଗୁଣିଲେ କେତେ ହେଉଛି? 40। ତାହେଲେ ଏଠାରେ ଆମେ ଲେଖିଦେବା ପ୍ରଥମ ଗୁଣନ ଦ୍ୱିତୀୟ ସମାନ 40। ଆମେ ପ୍ରଥମ କେତେ ଜାଣି ସାରିଛେ? 5। ଏଠି ଲେଖିଦେଲି 5। 5କୁ ପିଲାମାନେ କେତେରେ ଗୁଣିଲେ 40 ହବ ନା ଆସିଯିବ 8। ତାହେଲେ ଆମେ ଦ୍ୱିତୀୟ କେତେ ଜାଣିବା କଥା? 8। ଏଇ ହରଣ ନ କରିକି ମଧ୍ୟ ଆମେ ଏମିତି 8 ପାଇପାରିବା। ତ ଯଦି ତମକୁ ହରଣ ଆସୁଥିବ, ତ ଏମିତି କରିକି ତମେ ଜାଣିପାରିବ, ନାଇଁ ତ ଏଇଟା ଆହୁରି ସହଜ ହବ।
ପ୍ରଥମ ଆଉ ଦ୍ୱିତୀୟ ଲେଖିଦେବା 40। ଆମେ ପ୍ରଥମ ଜଣା ଅଛି ଆମକୁ 5, ତାହେଲେ ଦ୍ୱିତୀୟ ଆସିବ କେତେ? 8। ତାହେଲେ ଆମର ଉତ୍ତର ଯୋଉ ସଂଖ୍ୟା ତିନୋଟି ଆସିବ 5, 8 ହବ 12। ତ ବର୍ତ୍ତମାନ ଆମେ 19 ନମ୍ବର ଯାଏଁ ଆଜି ଦେଖିଲେ। ଆଉ ଯୋଉ ଅବଶିଷ୍ଟ ରହିଲା ଯେତେ ଗୋଟି ନମ୍ବର, ପୁଣି ଆମେ ଆମର ନେକ୍ସଟ କ୍ଲାସରେ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ। ଆଉ ଯଦି କିଛି ଡାଉଟ୍ ଥାଏ ମୋତେ, ତାହେଲେ କମେଣ୍ଟ ମାଧ୍ୟମରେ ଯଦି ତମେ ପଚାରିବ, ତାହେଲେ ମୁଁ ତାର ଆନ୍ସର ଦେଇଦେବି।